ପ୍ରାର୍ଥନା କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରଥମେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ଏବଂ ତାପରେ ଆମେ ଏକାଠି ପ୍ରାର୍ଥନା କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସମୟରେ ଆମେ ସମସ୍ତେ କୌଣସି ନା କୌଣସି ଜିନିଷ ପଛରେ ଦୌଡ଼ୁଛୁ। କାହାକୁ ଟଙ୍କା ଦରକାର, କାହାକୁ ସଫଳତା ଦରକାର, ତ କାହାକୁ ଦୁନିଆର ସବୁ ସୁଖ ସୁବିଧା ଦରକାର। କିନ୍ତୁ ଏହି ସବୁ ଜିନିଷ ପାଇଲା ପରେ ମଧ୍ୟ ଗୋଟିଏ ଜିନିଷ ଯାହା ଆମ ପାଖରେ ନଥାଏ, ତାହା ହେଉଛି ମନର ଶାନ୍ତି। ଆଜି ଆମର ମନ ବହୁତ ଅଶାନ୍ତ, ବହୁତ ଭାରାକ୍ରାନ୍ତ। ଆମେ ରାତିରେ ଶୋଇପାରୁନାହୁଁ। ଆମ ଭିତରେ ଏକ ଅଜଣା ଭୟ ଆଉ ଶୂନ୍ୟତା ରହିଛି। ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି ହେଉଛି? ଏହାର କାରଣ ହେଉଛି ଆମର ହୃଦୟ ଆଉ ଆମର ମନ ପରମେଶ୍ୱରଙ୍କଠାରୁ ଦୂରେଇ ଯାଇଛି। ବାଇବଲରେ ଏକ ବହୁତ ସୁନ୍ଦର କଥା ଲେଖାଯାଇଛି, ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ରୋମୀୟ 12 ପର୍ବ 2 ପଦରେ ଲେଖାଅଛି, "ତୁମ୍ଭେମାନେ ଏହି ଜଗତର ଅନୁକାରୀ ହୁଅ ନାହିଁ, ମାତ୍ର ମନର ନୂତନୀକରଣ ଦ୍ୱାରା ରୂପାନ୍ତରିତ ହୁଅ, ଯେପରିକି ଈଶ୍ୱରଙ୍କର ଉତ୍ତମ, ଗ୍ରହଣୀୟ ଓ ସିଦ୍ଧ ଇଚ୍ଛା କ'ଣ, ତାହା ପରୀକ୍ଷା କରି ଜାଣିପାରିବ।" ଏହି ପଦଟି ଆମକୁ ଏହା ଶିଖାଏ ଯେ ଯେ ପର୍ଯ୍ୟନ୍ତ ଆମ ମନ ବଦଳି ନାହିଁ, ସେ ପର୍ଯ୍ୟନ୍ତ ଆମ ଜୀବନ ବଦଳିବ ନାହିଁ। ଆମେ ବାହାରୁ ନିଜକୁ ଯେତେ ସଜାଇଲେ ବି, ଯେତେ ଭଲ ପୋଷାକ ପିନ୍ଧିଲେ ବି, ଯଦି ଭିତରେ ଅନ୍ଧାର ଅଛି, ତେବେ ଜୀବନରେ କେବେ ବି ଆଲୋକ ଆସିବ ନାହିଁ। ଆମକୁ ଆମର ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ଆଜି ଦୁନିଆ ଆମକୁ ଶିଖାଉଛି ଯେ ପାପରେ ଆନନ୍ଦ ଅଛି, ମଦରେ ଶାନ୍ତି ଅଛି କିମ୍ବା ଖରାପ କାମରେ ସୁଖ ଅଛି। କିନ୍ତୁ ଏହିସବୁ ଜିନିଷ ଆମକୁ କେବଳ ବିନାଶ ଆଡ଼କୁ ନେଇଯାଏ। ପ୍ରକୃତ ଶାନ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛି। ଆପଣ ବାଇବଲରେ ସେହି ବ୍ୟକ୍ତିର କଥା ମନେ ପକାନ୍ତୁ, ଯାହାକୁ ଆମେ ଦୁରନ୍ତ ପୁତ୍ର ବା ହଜିଲା ପୁଅ ବୋଲି କହୁ। ସେ ନିଜ ବାପାଙ୍କଠାରୁ ସବୁ ସମ୍ପତ୍ତି ନେଇ ଦୂରକୁ ଚାଲିଯାଇଥିଲା। ସେ ଭାବିଥିଲା ଯେ ବାପାଙ୍କଠାରୁ ଦୂରରେ ରହିଲେ ସେ ବହୁତ ଖୁସିରେ ରହିବ। କିନ୍ତୁ କିଛି ଦିନ ପରେ ସେ ସବୁ ହରାଇ ବସିଲା। ତାର ସବୁ ଟଙ୍କା ଶେଷ ହୋଇଗଲା, ସାଙ୍ଗମାନେ ଛାଡ଼ି ଚାଲିଗଲେ। ସେ ଏମିତି ଅବସ୍ଥାକୁ ଆସିଗଲା ଯେ ତାକୁ ଘୁଷୁରୀମାନଙ୍କ ଖାଦ୍ୟ ଖାଇବାକୁ ପଡ଼ିଲା। କିନ୍ତୁ ସେହି ଅନ୍ଧାର ସମୟରେ ତାର ମନ ବଦଳିଲା। ବାଇବଲ କୁହେ, ତାହାର ଚେତା ହେଲା। ସେ ନିଜ ଭୁଲ ବୁଝିପାରିଲା। ସେ ଭାବିଲା, ମୋ ବାପାଙ୍କ ଘରେ ଚାକରମାନେ ମଧ୍ୟ ଭଲରେ ଅଛନ୍ତି, ଆଉ ମୁଁ ଏଠି ଭୋକରେ ମରୁଛି। ସେ ନିଷ୍ପତ୍ତି ନେଲା ଯେ ସେ ନିଜ ବାପାଙ୍କ ପାଖକୁ ଫେରିଯିବ। ଜାଣନ୍ତି, ଯେତେବେଳେ ସେ ଫେରିଲା, ତାର ବାପା ତାକୁ ଗାଳି ଦେଲେ ନାହିଁ କି ତାକୁ ଦୂରେଇ ଦେଲେ ନାହିଁ, ବରଂ ତାଙ୍କୁ ଦୂରରୁ ଦେଖି ଦୌଡ଼ିଗଲେ ଆଉ ତାଙ୍କୁ କୁଣ୍ଢାଇ ଧରିଲେ। ଆମ ପରମେଶ୍ୱର ମଧ୍ୟ ଠିକ୍ ସେମିତି। ଆପଣ ଯେତେବେଳେ ନିଜର ପାପ ସ୍ୱୀକାର କରି ତାଙ୍କ ପାଖକୁ ଫେରିବେ, ସେ ଆପଣଙ୍କୁ ନୂଆ ଜୀବନ ଦେବେ। ଆମକୁ ଆମର ପାଷାଣମୟ ହୃଦୟକୁ ବଦଳାଇବାକୁ ପଡ଼ିବ। ଯିହିଜିକଲ 36 ପର୍ବ 26 ପଦରେ ପ୍ରଭୁ କହନ୍ତି, "ଆମ୍ଭେ ତୁମ୍ଭମାନଙ୍କୁ ନୂତନ ଅନ୍ତଃକରଣ ଦେବା ଓ ତୁମ୍ଭମାନଙ୍କ ଅନ୍ତରରେ ନୂତନ ଆତ୍ମା ସ୍ଥାପନ କରିବା। ପୁଣି ତୁମ୍ଭମାନଙ୍କ ଶରୀରରୁ ପାଷାଣମୟ ଅନ୍ତଃକରଣ ବାହାର କରି ତୁମ୍ଭମାନଙ୍କୁ ମାଂସମୟ ଅନ୍ତଃକରଣ ଦେବା।" ଆଜି ପରମେଶ୍ୱର ଆପଣଙ୍କ ଜୀବନରେ ଏହି ଅଲୌକିକ କାମ କରିବାକୁ ଚାହୁଁଛନ୍ତି। ସେ ଆପଣଙ୍କ ଦୁଃଖ, ଆପଣଙ୍କ ଚିନ୍ତା ଆଉ ଆପଣଙ୍କ ପାପର ବୋଝ ନେବାକୁ ଚାହୁଁଛନ୍ତି। ଯୀଶୁ କହିଛନ୍ତି ମାଥିଉ 11 ପର୍ବ 28 ପଦରେ, "ହେ ପରିଶ୍ରାନ୍ତ ଓ ଭାରାକ୍ରାନ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ବନ୍ଧୁମାନେ, ଆଜି ଯଦି ଆପଣ ନିଜ ମନରେ ଅଶାନ୍ତି ଅନୁଭବ କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଜୀବନରେ କୌଣସି ଆଶା ନାହିଁ, ତେବେ ଜାଣି ରଖନ୍ତୁ ଯେ ଯୀଶୁ ଆପଣଙ୍କୁ ଡାକୁଛନ୍ତି। ସେ କେବଳ ଧାର୍ମିକ ଲୋକଙ୍କ ପାଇଁ ଆସିନାହାନ୍ତି, ସେ ଆମ ଭଳି ପାପୀମାନଙ୍କ ପାଇଁ ଆସିଛନ୍ତି। ଆମେ କେବଳ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବା ନାହିଁ, ଆମକୁ ତାଙ୍କର ସାହାଯ୍ୟ ଦରକାର। ପରିବର୍ତ୍ତନର ଅର୍ଥ କେବଳ ଧର୍ମ ବଦଳାଇବା ନୁହେଁ, ବରଂ ନିଜର ସ୍ୱଭାବ ବଦଳାଇବା, ନିଜର ଭାବନା ବଦଳାଇବା। ଯେଉଁ ମନରେ ଘୃଣା ଥିଲା, ସେଠାରେ ପ୍ରେମ ଆସିବା ଦରକାର। ଯେଉଁଠାରେ ଅଭିମାନ ଥିଲା, ସେଠାରେ ନମ୍ରତା ଆସିବା ଦରକାର। ଯେତେବେଳେ ଆମେ ଯୀଶୁଙ୍କୁ ଆମ ଜୀବନର ମାଲିକ ଭାବରେ ଗ୍ରହଣ କରୁ, ସେତେବେଳେ ସେ ଆମ ଭିତରେ ଏକ ନୂଆ ଶାନ୍ତି ଭରି ଦିଅନ୍ତି। ଏହି ଶାନ୍ତି ଦୁନିଆର ଶାନ୍ତି ଭଳି ନୁହେଁ। ଏହା ଏମିତି ଏକ ଶାନ୍ତି ଯାହା ସବୁ ପରିସ୍ଥିତିରେ ଆପଣଙ୍କୁ ସ୍ଥିର ରଖିବ। ତେଣୁ ଆଜି ଆଉ ଡେରି କରନ୍ତୁ ନାହିଁ। ନିଜର ଭୁଲଗୁଡ଼ିକୁ ସ୍ୱୀକାର କରନ୍ତୁ। ନିଜ ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଏକ ନୂଆ ସକାଳ ଆସିବ। ଆପଣଙ୍କ ମନର ସବୁ ଅନ୍ଧାର ଦୂର ହୋଇଯିବ ଆଉ ଆପଣ ଅନୁଭବ କରିବେ ଯେ ପରମେଶ୍ୱର ଆପଣଙ୍କୁ କେତେ ଭଲ ପାଆନ୍ତି। ସେ ଆପଣଙ୍କୁ କଦାପି ଛାଡ଼ିବେ ନାହିଁ କି ତ୍ୟାଗ କରିବେ ନାହିଁ। ଆଜିର ଏହି ବାକ୍ୟ ଆପଣଙ୍କ ହୃଦୟରେ କାମ କରୁ ଆଉ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣୁ। ବର୍ତ୍ତମାନ ଆସନ୍ତୁ ଆମେ ଏକାଠି ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ମୋର ପ୍ରଭୁ ଆଉ ମୋର ରକ୍ଷାକର୍ତ୍ତା, ମୁଁ ଆଜି ବହୁତ ନମ୍ରତାର ସହିତ ଆପଣଙ୍କ ପାଦ ତଳେ ଆସୁଛି। ପ୍ରଭୁ, ମୁଁ ଜାଣିଛି ମୁଁ ଏକ ପାପୀ ମଣିଷ। ମୋର କୌଣସି ଯୋଗ୍ୟତା ନାହିଁ ଯେ ମୁଁ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇପାରିବି। ମୁଁ ମୋର ଜୀବନରେ ବହୁତ ଭୁଲ କରିଛି। ମୋର ମନ ସବୁବେଳେ ଖରାପ ଚିନ୍ତାରେ ଭରି ରହିଥାଏ। ମୁଁ ବାହାରୁ ଭଲ ଦେଖାଯାଏ ସତ, କିନ୍ତୁ ଭିତରେ ମୁଁ ବହୁତ ଭାଙ୍ଗି ଯାଇଛି। ମୋର ଅହଙ୍କାର, ମୋର ରାଗ, ମୋର ଲୋଭ ଆଉ ମୋର ଅବିଶ୍ୱାସ ମୋତେ ଆପଣଙ୍କଠାରୁ ଦୂରେଇ ଦେଇଛି। ପ୍ରଭୁ, ମୋତେ କ୍ଷମା କରନ୍ତୁ। ମୁଁ ଆଜି ମୋର ସବୁ ପାପ ଆପଣଙ୍କ ଆଗରେ ସ୍ୱୀକାର କରୁଛି। ବାଇବଲରେ ଲେଖାଅଛି, ଗୀତସଂହିତା 51 ପର୍ବ 10 ପଦରେ, ହେ ପରମେଶ୍ୱର, ମୋ ଅନ୍ତରରେ ନିର୍ମଳ ଚିତ୍ତ ସୃଷ୍ଟି କର ଓ ମୋ ମଧ୍ୟରେ ସ୍ଥିର ଆତ୍ମା ନୂତନ କରି ସ୍ଥାପନ କର। ହଁ ପ୍ରଭୁ, ମୋତେ ଏକ ନୂଆ ମନ ଦିଅନ୍ତୁ। ମୋ ଭିତରେ ଥିବା ସବୁ ଅପବିତ୍ରତାକୁ ଧୋଇ ସଫା କରିଦିଅନ୍ତୁ। ଆପଣଙ୍କର ପବିତ୍ର ରକ୍ତରେ ମୋତେ ଶୁଦ୍ଧ କରନ୍ତୁ। ମୁଁ ଆଉ ପୁରୁଣା ଜୀବନ ଜୀଇଁବାକୁ ଚାହୁଁନାହିଁ। ମୁଁ ଆପଣଙ୍କ ପାଇଁ ଜୀଇଁବାକୁ ଚାହୁଁଛି। ମୋର ଜୀବନରେ ଆପଣଙ୍କର ଶାନ୍ତି ଆସୁ। ମୁଁ ଯେତେବେଳେ ରାତିରେ ଶୋଇବାକୁ ଯାଉଛି, ମୋତେ ଏକ ଅଜଣା ଭୟ ଘେରି ରହୁଛି। କିନ୍ତୁ ପ୍ରଭୁ, ଆପଣଙ୍କ ବାକ୍ୟ କହେ ଯେ ଆପଣ ଆମକୁ ସାହସ ଦିଅନ୍ତି। ମୋର ମନରୁ ସବୁ ପ୍ରକାରର ଅଶାନ୍ତି ଦୂର କରନ୍ତୁ। ପ୍ରଭୁ, ଏହି ସମୟରେ ମୁଁ ମୋର ସେହି ସବୁ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଯେଉଁମାନେ ଆଜି ଏହି ପ୍ରାର୍ଥନାରେ ମୋ ସହିତ ଯୋଡ଼ି ହୋଇଛନ୍ତି। ସେମାନେ ମଧ୍ୟ ଆଜି ବହୁତ ବ୍ୟତିବ୍ୟସ୍ତ ଅଛନ୍ତି। ସେମାନଙ୍କର ମନରେ ମଧ୍ୟ ବହୁତ ବୋଝ ରହିଛି। ପ୍ରଭୁ, ଆପଣ ସେମାନଙ୍କ ହୃଦୟକୁ ଜାଣନ୍ତି। ଆପଣ ଜାଣନ୍ତି ସେମାନେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆଜି ସେମାନଙ୍କ ଉପରେ ଆପଣଙ୍କର ଦୟାର ହାତ ରଖନ୍ତୁ। ସେମାନଙ୍କର ସବୁ ପାପକୁ କ୍ଷମା କରନ୍ତୁ। ସେମାନଙ୍କୁ ପାପର ବନ୍ଧନରୁ ମୁକ୍ତ କରନ୍ତୁ। ସେମାନଙ୍କର ଅନ୍ତରରେ ଏକ ନୂଆ ଆଶା ଯୋଗାଇ ଦିଅନ୍ତୁ। 1 ପିତର 5 ପର୍ବ 7 ପଦରେ ଲେଖା ଅଛି, ତୁମ୍ଭେ ସମସ୍ତ ଚିନ୍ତା ତାହାଙ୍କ ଉପରେ ପକାଇଦିଅ, କାରଣ ସେ ତୁମ୍ଭମାନଙ୍କ ପାଇଁ ଚିନ୍ତା କରନ୍ତି। ପ୍ରଭୁ, ଆଜି ଆମେ ଆମର ସବୁ ଚିନ୍ତା, ସବୁ ଦୁଃଖ ଆଉ ସବୁ ସମସ୍ୟା ଆପଣଙ୍କ ପାଦ ତଳେ ସମର୍ପଣ କରୁଛୁ। ଆମେ ଜାଣୁ ଯେ ଆପଣ ଆମର ଯତ୍ନ ନିଅନ୍ତି। ଆପଣ ଆମକୁ କେବେ ବି ଏକୁଟିଆ ଛାଡ଼ିବେ ନାହିଁ। ଯେଉଁମାନେ ଆଜି ହତାଶ ହୋଇ ବସିଛନ୍ତି, ଯେଉଁମାନଙ୍କୁ ଲାଗୁଛି ଯେ ଜୀବନ ଶେଷ ହୋଇଯାଇଛି, ସେମାନଙ୍କୁ ଆପଣ ନୂଆ ଜୀବନର ସ୍ପର୍ଶ ଦିଅନ୍ତୁ। ସେମାନଙ୍କର ପଥର ଭଳି ହୃଦୟକୁ ବଦଳାଇ ମାଂସ ଭଳି ନରମ କରିଦିଅନ୍ତୁ। ସେମାନଙ୍କ ଭିତରେ କ୍ଷମା କରିବାର ଶକ୍ତି ଦିଅନ୍ତୁ। ହେ ପ୍ରଭୁ ଯୀଶୁ, ଆପଣ ଶାନ୍ତିର ରାଜକୁମାର। ଆପଣଙ୍କର ସେହି ଶାନ୍ତି ଯାହା ମନୁଷ୍ୟର ବୁଦ୍ଧିର ଅଗୋଚର, ତାହା ଆମ ସମସ୍ତଙ୍କ ହୃଦୟରେ ବାସ କରୁ। ଆମେ ଯେନେ କୌଣସି ପରିସ୍ଥିତିରେ ବି ଡରି ନଯାଉ। ଆମେ ଯେମିତି ବିଶ୍ୱାସରେ ବଢ଼ିପାରୁ। ଆମର ଅବିଶ୍ୱାସ ଦୂର କରନ୍ତୁ। ଆମକୁ ଶିଖାନ୍ତୁ କିପରି ଆମେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିବୁ। ଆଜି ଏହି ସମୟରେ ଆମେ ଆମର ମନକୁ ନୂଆ କରୁଛୁ। ଆମେ ସଂସାରର ଲୋଭକୁ ତ୍ୟାଗ କରି ଆପଣଙ୍କ ପଛରେ ଚାଲିବାକୁ ସଂକଳ୍ପ କରୁଛୁ। ପ୍ରଭୁ, ଆମର ହାତ ଧରନ୍ତୁ। ଆମକୁ ସେହି ପବିତ୍ର ପଥରେ ନେଇ ଚାଲନ୍ତୁ, ଯେଉଁଠାରେ ଶାନ୍ତି ଅଛି, ଯେଉଁଠାରେ ପ୍ରେମ ଅଛି। ଆମର ଜୀବନ ଦ୍ୱାରା ଆପଣଙ୍କର ମହିମା ହେଉ। ଯେଉଁମାନେ ଆଜି ଅନ୍ଧାରରେ ଅଛନ୍ତି, ସେମାନଙ୍କ ପାଇଁ ଆମକୁ ଆଲୋକ ବନାନ୍ତୁ। ଆମେ ଯେମିତି କେବଳ ନିଜ ପାଇଁ ନ ଜିଇଁ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହୋଇପାରୁ। ପ୍ରଭୁ, ଆମର ଏହି ପ୍ରାର୍ଥନା ଶୁଣନ୍ତୁ। ଆମ ଜୀବନର ସବୁ ଘାକୁ ଶୁଖାଇ ଦିଅନ୍ତୁ। ଆମର ଆତ୍ମାକୁ ଆପଣଙ୍କ ଶକ୍ତିରେ ଭରି ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶରଣାଗତ ହେଉଛୁ। ସବୁ ଗୌରବ, ସବୁ ମହିମା ଆଉ ସବୁ ପ୍ରଶଂସା କେବଳ ଆପଣଙ୍କୁ ଦେଉଛୁ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ। ଆମେନ୍। ଯଦି ଏହି ପ୍ରାର୍ଥନା ଆପଣଙ୍କ ମନକୁ ଛୁଇଁଛି, ତେବେ କମେଣ୍ଟରେ ଆମେନ୍ ଲେଖି ନିଜର ବିଶ୍ୱାସ ଜଣାନ୍ତୁ। ମୁଁ ପ୍ରାର୍ଥନା କରୁଛି, ଏହି ପ୍ରାର୍ଥନାର ସବୁ ଆଶୀର୍ବାଦ ଯୀଶୁଙ୍କ ନାମରେ ଆପଣଙ୍କୁ ମିଳୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଆପଣଙ୍କ ପାଇଁ କୌଣସି ବିଶେଷ ପ୍ରାର୍ଥନା କରିବୁ, ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣଙ୍କ ପାଇଁ ପ୍ରାର୍ଥନା କରି ଆମକୁ ବହୁତ ଖୁସି ଲାଗିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୃପା ଓ ଶାନ୍ତି ସବୁବେଳେ ଆପଣଙ୍କ ସହିତ ଥାଉ।